ଇଭି ପ୍ରଡକ୍ସନର ବାଇବେଲ କ'ଣ କହେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ଅଧ୍ୟାୟ ନେଇ ଆପଣଙ୍କ ସମ୍ମୁଖକୁ ଆସିପାରିଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଦୂରଦର୍ଶନ ମାଧ୍ୟମରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆମର ଭାରତର ଚାରିଆଡ଼େ ପହଞ୍ଚି ପାରୁଛି। ସେଥିପାଇଁ ଆପଣ ହୁଏତ ନାଗାଲାଣ୍ଡରେ ଥାଆନ୍ତୁ ବା କେରଳରେ ଥାଆନ୍ତୁ ବା ଅନ୍ୟ ଯେଉଁ ଜାଗାରେ ଥାଆନ୍ତୁ, ଆପଣ ଯେ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ବୋଲି ଆମେ ବହୁତ ଖୁସି। କାରଣ ଏଇ ଗତ ସପ୍ତାହରେ ଆମେ ଯେଉଁ ପତ୍ର ପାଇଛୁ, ଯେଉଁ ଫୋନ୍ କଲ୍ ପାଇଛୁ, ତା ଦ୍ୱାରା ଆମେ ବହୁତ ଉତ୍ସାହିତ ହୋଇପାରିଛୁ। ସେଥିପାଇଁ ଭାଇ ଭଉଣୀମାନେ, ଆପଣଙ୍କର ଏ ମତାମତ ଦେବାକୁ ଭୁଲିବେ ନାହିଁ। କାରଣ ଆମ ଏଇ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ଯାହାଦ୍ୱାରା କି ଆମର କିପରି ଭାବରେ ଏଇ ବାଇବେଲରୁ ଆମେ କ'ଣ ଶିକ୍ଷା କରୁଛୁ ଏବଂ ଯାହାକି ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକ ବିଷୟରେ ଦର୍ଶାଇଥାଏ, ଯାହାଦ୍ୱାରା କି ଆମର ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଏବଂ ସାମାଜିକ ଭାବରେ ଆମ ଏକ ଉନ୍ନତ ଜୀବନ ଯାପନ କରିପାରିବା। ଏବଂ ସେଥିପାଇଁ ଯଦି ଆମର ମନରେ କିଛି ପ୍ରଶ୍ନ ଥାଏ ମଧ୍ୟ ଆମକୁ ଜଣେଇବେ ଏବଂ ଯଦି ଏ ପ୍ରୋଗ୍ରାମ ଭଲ ଲାଗେ ଜଣେଇବେ, ନହେଲେ ମଧ୍ୟ ଆମକୁ କହିବେ। କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣେଇବେ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆମେ ଆଗକୁ ନେବା। ଆଉ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଅଛନ୍ତି ଭାଇ ଶ୍ରୀ ସଞ୍ଜୀବ ଦାସ ଏବଂ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ସେ ଆମ ସହିତ ଅନେକ ଥର ଆମ ସହିତ ସାହାଯ୍ୟ କରୁଛନ୍ତି। ମୁଁ ଯେପରି କହିଥିଲି ଯେ ସିଏ ସେଇ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରନ୍ତି, ଓୟୁଏଟିରେ, ଏବଂ ସେ ମଧ୍ୟ ଆମ ସହିତ ଅନେକ ଥର ଯୋଗ ଦେଇ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ। ଆପଣଙ୍କୁ ସ୍ୱାଗତ କରୁ ସଂଗ୍ରାମ ଭାଇ, ଯେ ଆପଣଙ୍କ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ସେ ଆମକୁ ସାହାଯ୍ୟ କରୁଛନ୍ତି। ଯେ ଆମେ ଆଜିର କାର୍ଯ୍ୟକ୍ରମ ହେଉଛି ଗତ ସପ୍ତାହରେ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ତାର ଦ୍ୱିତୀୟ ଅଂଶ। ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଆମ ଜଗତରେ ବର୍ତ୍ତମାନ ଯେଉଁ ନୈତିକ ଅଧପତନ ବା ଭ୍ରଷ୍ଟତା ଚାରିଆଡ଼େ ଘଟୁଛି ଏବଂ ଯାହାଦ୍ୱାରା କି ଆମେ ନିଜେ ହୁଏତ ପ୍ରଭାବିତ ହେଉଛୁ, ଆକ୍ରାନ୍ତ ହେଉଛୁ, ଆମ ପରିବାର ତା'ର ଶିକାର ହେଉଛି, ଆମ ସମାଜ ତ ଶିକାର ହେଇସାରିଛି। କେବଳ ଯେ ଆମ ଦେଶରେ ତା ନୁହେଁ, କିନ୍ତୁ ପୃଥିବୀର ଚାରିଆଡ଼େ ଏହି ସମସ୍ୟାଟି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ଭ୍ରଷ୍ଟତା ବା ଅଧପତନରୁ ଆମର ବାହାରିବାର ବାଟ ଅଛି କି?
ମନୁଷ୍ୟ ଜାତିର ଭ୍ରଷ୍ଟତାକୁ ଦେଖି ପରମେଶ୍ୱର ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ, ଯିଏକି ଶିଶୁ ରୂପରେ ଜାତ ହେଇକି, ଜନ୍ମ ହେଇକି ସେ 33.5 ବର୍ଷ ବୟସ ପର୍ଯ୍ୟନ୍ତ ପୃଥିବୀରେ, ଏ ପାପମୟ ପୃଥିବୀ ମଧ୍ୟରେ ବାସ କଲେ। ତଥାପି ସେ ତାଙ୍କଠାରେ ପାପ ନଥିଲା କିମ୍ବା ପାପ ଦ୍ୱାରା ସେ ପ୍ରଭାବିତ ହେଲେ ନାହିଁ।
ତାମାନେ ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜର ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛୁ, ଏଇ କେବଳ ଗୋଟେ କାରଣ ଯିଏକି ଯେ ସେ ପାପ ଶୂନ୍ୟ ଥିଲେ ଏବଂ ପାପ ତାଙ୍କୁ ଅନେକ ପ୍ରଲୋଭନ ଆସିଥିଲା, କିନ୍ତୁ ପାପ ତାଙ୍କୁ ସ୍ପର୍ଶ କରିପାରିନଥିଲା।
ଥିଲେ ସେ ଆଦର୍ଶ ଜୀବନ କାଟିବାକୁ ପାରିଲେ।
ହଁ, ଏବଂ ସେଥିପାଇଁ ଗତ ସପ୍ତାହ ମଧ୍ୟ ମୁଁ ଯେତେବେଳେ ଏଇ ସମାପ୍ତ କରିବା ପୂର୍ବରୁ ମୁଁ ଗୋଟେ ଉଦାହରଣ ଦେଇଥିଲି ଏବଂ କହିଥିଲି ସେ ପଦ୍ମ ଫୁଲ କଥା, ଯେ ସେ ପଦ୍ମ ଫୁଲ ସେଇ ପଙ୍କ ଭିତରେ ସେ ଜାତ ହେଇଥାଏ, କିନ୍ତୁ ଯେତେବେଳେ ସେ ପଙ୍କ ଭିତରୁ ବାହାରି ଆସେ ତାର ସେ ସୌନ୍ଦର୍ଯ୍ୟ ଆମ ସମସ୍ତଙ୍କୁ ଦେଇଥାଏ, କିନ୍ତୁ ସେଇଠି ପଙ୍କର ଲେଶ ମାତ୍ର ନଥାଏ ଏବଂ ପଙ୍କ ତାକୁ ଛୁଇଁ ପାରିନଥାଏ। ସେଥିପାଇଁ ଆମର ଜୀବନ ମଧ୍ୟ ସେପରି ହେଇପାରେ। ଯଦି ସଞ୍ଜୀବ ଭାଇ, ବର୍ତ୍ତମାନ ଆମର ଏଇ ଯେଉଁ ପରିସ୍ଥିତି ଯେ ଆମେ ଗତି କରୁଛୁ, ଏଇ ଯେଉଁ ନୈତିକ ଭ୍ରଷ୍ଟତା ବା ଅଧପତନର ସଙ୍ଗୀମାନେ କିଏ ବୋଲି ଆପଣ କ'ଣ କହୁଛନ୍ତି?
ଭ୍ରଷ୍ଟତାର ଅନେକ ସଙ୍ଗୀମାନେ ଅଛନ୍ତି, ପାର୍ଟନର ଅଛନ୍ତି।
ପାର୍ଟନର ଅଛନ୍ତି।
ହଁ, କିନ୍ତୁ ମାତ୍ର ତିନିଟି ସଙ୍ଗୀମାନଙ୍କ ବିଷୟରେ, ମିତ୍ରମାନଙ୍କ ବିଷୟରେ କହିବି। ଗୋଟେ ହେଲା ଯୌନ, ଦ୍ୱିତୀୟ ହେଲା
କ୍ଷମତା,
କ୍ଷମତା, ତୃତୀୟ ହେଲା ଟଙ୍କା ପଇସା।
ମାନେ ଯାହାକୁ ଆମେ କହୁ ସେକ୍ସ, ପାୱାର ଆଣ୍ଡ ମନି।
ଆଜ୍ଞା। ଆଉ ଯେତେବେଳେ ଆମେ କାମୁକତା ବିଷୟରେ ଚିନ୍ତା କରୁ, ମୋର ମନ ଯାଏ ନାରୀମାନଙ୍କ ପାଖକୁ। ସେମାନେ ଅବହେଳିତା, ସେମାନେ ଦୁର୍ବଳ। ତେଣୁକରି ଯେତେବେଳେ ଗୋଟିଏ ଝିଅର ପରିପକ୍ୱତା ଆସେ, ସେ ହଠାତ୍ ବୁଝିପାରେନି ତା ଜୀବନରେ କ'ଣ ହେଲା, ଆଉ ତାକୁ ଭୁଲେଇକିରି ଅନ୍ୟମାନେ ତାର ଫାଇଦା ନିଅନ୍ତି। ଦ୍ୱିତୀୟ କଥା, ଯେତେବେଳେ ଆଜିର ଜଗତ କହୁଛି ୱୁମେନ୍ସ ଲିବରେସନ୍, ବା ଆମେ ମଧ୍ୟ ପୁରୁଷମାନଙ୍କ ସହିତ ସମାନ ହେବୁ, ଆଉ ସେମାନେ ସବୁ କିଛି ମାନେ ଛାଡ଼ି ଦେଇକିରି ସବୁ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ହେଇଯାଆନ୍ତି।
ତା ମଧ୍ୟ ଘଟିପାରେ।
ତା ମଧ୍ୟ ଘଟିପାରେ।
ଘଟିପାରେ।
ଘଟିପାରେ। ତାପରେ ୱୁମେନ୍ସ ରାଇଟ୍ସ ଗୋଟେ ଅଛି। ଆଉ ଗୋଟେ କଥା ଅଛି, ଆମମାନଙ୍କର ଯେଉଁ କାମୁକତାରେ ଡିଭୋର୍ସ, ଯେତେବେଳେ ଗୋଟେ ପରିବାରରେ ଯେତେବେଳେ ଛାଡ଼ପତ୍ର ଦେଇଯାଆନ୍ତି, ସେ ସ୍ତ୍ରୀର ଅବସ୍ଥା ଭାରି ସଙ୍କଟାପୂର୍ଣ୍ଣ।
ଆଉ ସେଠି ମଧ୍ୟ ଅନେକ ପ୍ରକାର କାମୁକତା ବା ଭ୍ରଷ୍ଟାଚାର ହେଇପାରେ।
ଯେ ତାହେଲେ ଆପଣ ଏଇ ଯେଉଁ ତିନୋଟି କହିଲେ ଯେ ନୈତିକ ଭ୍ରଷ୍ଟତାର ତିନୋଟି ମିତ୍ର ବା ପାର୍ଟନର, ଯେଉଁଟାକି କି ସେକ୍ସ, ପାୱାର, ମନି, ଆପଣ କ'ଣ କହୁଛନ୍ତି, କିପରି ଭାବରେ ଆମକୁ ଆକର୍ଷଣ କରେ?
ଯୌନ ସମ୍ପର୍କଗତ ଏଇ ଯେଉଁ ଭ୍ରଷ୍ଟତା, ସେଇ ବିଷୟରେ ମଧ୍ୟ ଜ୍ଞାନୀ ସଲମନ ଗୋଟେ କଥା କହନ୍ତି, ଯେଉଁଟା ମୁଁ ପଢ଼ିବାକୁ ଚାହୁଁଛି ବାଇବଲରେ। ହିତୋପଦେଶ ତାର 6 ପର୍ବ ତାର 27, 28 ଆଉ 29 ପଦରେ। କହିବାକୁ ଗଲେ 26 ପଦରୁ ପଢ଼ିଲେ ଭଲ ହେବ। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ?
କ'ଣ କହିଲେ, ଆଉଥରେ ପଢ଼ିଲେ?
କେହି ଯେବେ ଆପଣା ବକ୍ଷସ୍ଥଳରେ, ଛାତିରେ ଯଦି ନିଆଁକୁ ରଖିବ, ତାହେଲେ ତାର ଛାତି କ'ଣ ପୋଡ଼ିଯିବ ନାହିଁ? ପୁଣି ଲେଖାଯାଉଛି, କେହି ଯେବେ ଅବା କେହି ଯେବେ ଜଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ?
ତା ମାନେ କ'ଣ ଆପଣ ବୁଝାନ୍ତୁ।
ତାମାନେ ନିଆଁରେ ଖେଳିଲେ ନିଜର ହିଁ କ୍ଷତି ହୁଏ। ଆଉ ଠିକ୍ ସେଇ ପ୍ରକାର ଏ ନୈତିକଗତ ଭ୍ରଷ୍ଟତା, ଏ ଯୌନଗତ ଭ୍ରଷ୍ଟତା, ଏଥିରେ ଯେଉଁମାନେ ଲିପ୍ତ ହୁଅନ୍ତି, ନିଜର ହିଁ କ୍ଷତି ଘଟେ ସେମାନଙ୍କର।
ତାମାନେ ତାହେଲେ ଏଇଟା ତ ହେଲା ଆମର ଯୌନଗତ, କିନ୍ତୁ ସେଇ ହିସାବରେ ଯଦି ଆମେ ଦେଖିବା କ୍ଷମତା କ୍ଷମତା ଏବଂ ଧନ ଲୋଭ।
ବିଷୟରେ।
କ୍ଷମତା, ଗୋଟେ ଇଂରାଜୀରେ ପ୍ରବାଦ ଅଛି, "Power corrupts, absolute power corrupts absolutely." ତେଣୁକରି ମୋ ହାତରେ ଯଦି କ୍ଷମତା ଆସିଗଲା, ଆଉ ମୁଁ ମନ ଇଚ୍ଛା କରିବି। ମୋର ଯେଉଁ ଚିନ୍ତା କରିବାର ଶକ୍ତି, ଭୁଲ କେଉଁଟା ଠିକ୍ ସେଇଟା ମୁଁ ହରେଇ ବସେ। ଯେହେତୁ ମୋ ପାଖରେ କ୍ଷମତା ଅଛି, ମୁଁ ଚାହେଁ ଅନ୍ୟମାନେ ମୋତେ ସେବା କରନ୍ତୁ, ମୁଁ ତାଙ୍କର ଉପରକୁ ଯିବି। ଆଉ ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଉପାୟରେ ମୋର ସୁବିଧା ପାଇଁ, ଯେଉଁଠି କ୍ଷମତା ଅଛି, ଯେଉଁଠି ମୋର ସୁବିଧା ହେବ, ମୁଁ ମୋ ପୁଅର ଚାକିରି କରିଦେବି, ମୁଁ ଯାଇକି ସେଇଠୁ ଆଉ କ'ଣ କରି ପକେଇବି, ବ୍ୟାଙ୍କରୁ କେଉଁଠୁ ବହୁତ ଆକାରରେ ଋଣ ନେଇ ଆସିବି, ଆଉ ସୁଝିବି ନାହିଁ। ଏ ପ୍ରକାର ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ମୁଁ ଲିପ୍ତ ହେଇଯାଏ।
କାରଣ ବର୍ତ୍ତମାନ ସେଇ କଥା ତ ଆମେ ଯଦି କ୍ଷମତା ଦେଖିବା ଯେ ଭାରତ ଏବଂ ବହୁତ ଅନେକ ଦେଶରେ ଏ କ୍ଷମତାର ଲୋଭ କିପରି ଅଧପତନ କରାଉଛି।
ଲୋକମାନେ କ୍ଷମତାକୁ ନିଜେ ଜାବୁଡ଼ି ରଖିବା ପାଇଁ ଚେଷ୍ଟା କରନ୍ତି। ଯେମିତିକି ଗୋଟେ ଚୌକିଟି ପାଇଗଲା ପରେ ସେ ଚୌକିରୁ ଆଉ ହଟିବାକୁ ଚାହାନ୍ତି ନାହିଁ। ସେଇ ଯେଉଁ ମନୋଭାବଟା, ସେଇଟା ଲୋକମାନଙ୍କୁ ଅନ୍ଧ କରି ପକାଏ। ସେମାନେ ଯଦି ବା କହନ୍ତି ଯେ ମୁଁ ସମାଜର ସେବା କରିବାକୁ ଚାହୁଁଛି, ସମାଜର ସେବା ନାଁରେ କିମ୍ବା ଯେକୌଣସି ନାମରେ, କିନ୍ତୁ କହିବାକୁ ଗଲେ ସ୍ୱାର୍ଥପରତାର ମୂଳ କେନ୍ଦ୍ର ଯେ ମୁଁ ନିଜେ କେମିତି ବଢ଼ିବି, ନିଜକୁ କେମିତି ତିଷ୍ଠେଇ ରଖିବି।
କାରଣ ଏଇ ଯେଉଁ ତିନୋଟି ମିତ୍ର କଥା, ଗୋଟେ ହେଲା ଯୌନଗତ ଯେଉଁ ଆକର୍ଷଣ, ଗୋଟେ ହେଲା କ୍ଷମତାର ଲୋଭ, ଆଉ ମଧ୍ୟ ଧନ ଲୋଭ।
ଗୋଟେ ହେଲା କ୍ଷମତା। ଧନ ଲୋଭ।
ହଁ, ଧନ ପାଇବା ପାଇଁ ଆମେ ଭାବୁ ଯେ ଯଦି ମୁଁ ବେଶୀ ପଇସା କରିବି ତାହେଲେ ମୋ ଜୀବନରେ ଶାନ୍ତି ଆନନ୍ଦ। ତାହା ସତ କି?
ହଁ, ଆଜିର ଜଗତ କହୁଛି ଯେଉଁମାନେ ଧନଶାଳୀ ସେମାନେ ବେଶୀ ସଫଳ। ତାଙ୍କ ହାତରେ ସବୁ କିଛି ଅଛି ଆଉ ଧନରେ ସେ ସବୁ କିଛି କିଣିପାରିବେ।
କିନ୍ତୁ ଯଦି ପ୍ରକୃତରେ ଦେଖିବା ଭାଇ ଭଉଣୀମାନେ, ଯେ ପୃଥିବୀର ଅନେକ ଆମେ ଅନେକ ଅନେକ ଉଦାହରଣ ରହିଛି ଯେଉଁମାନେ କି ସବୁଠାରୁ ଧନୀ ଲୋକ, କିନ୍ତୁ ତାଙ୍କର ଜୀବନ ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାନ୍ତକ ଭାବରେ ସେମାନେ ମଧ୍ୟ ତାଙ୍କର ଜୀବନ ଛାଡ଼ିଛନ୍ତି। ଏବଂ ହଲିଉଡ଼ର ଚିତ୍ର ତାରକାମାନଙ୍କଠୁ ନେଇ ଯେଉଁମାନେ କି ଗାୟକମାନେ, ଯେଉଁମାନେ କି ନିଜେ ଆତ୍ମହତ୍ୟା କରିଛନ୍ତି, ସେ ଯାହାଙ୍କୁ କି ଏ ଜଗତର ଏଇ ଯେଉଁ ତିନୋଟି ବିଷୟ, ଯୌନ ଚରିତାର୍ଥ ବା କ୍ଷମତା କି ଧନ ଲୋଭ, ତାଙ୍କୁ ସେ ଜୀବନରେ ଶାନ୍ତି ଆନନ୍ଦ ଦେଇପାରିନଥିଲା ନା ନାହିଁ? ଆପଣ କ'ଣ କହୁଛନ୍ତି?
ସତ କଥା, ସେଇଟା ଶାନ୍ତି ଦିଏ ନାହିଁ। ଯଦି ଶାନ୍ତି ସେଟା ଦିଅନ୍ତା, ତାହେଲେ ଯେଉଁମାନଙ୍କ ପାଖରେ ସେଟା ଅଛି ସେମାନେ ସବୁଠାରୁ ବେଶ ଶାନ୍ତିରେ ରହିଥାନ୍ତେ, କିନ୍ତୁ ରାତିରେ ଶୋଇପାରନ୍ତି ନାହିଁ ଅନେକ।
ସେ ବିଷୟରେ ବାଇବେଲ ଗୋଟେ କଥା କହୁଛି, ଯୋଉଟା କି କଲସୀ 3 ପର୍ବ 25 ପଦରେ ଲେଖାଯାଉଛି, କାରଣ ଯିଏ ଅନ୍ୟାୟ କରେ ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ।
ମାନେ?
ମାନେ ମୁଁ ଯୋଉ ଅନ୍ୟାୟ କରିଛି, ମୁଁ ସେଥିପାଇଁ ଫଳ ପାଇବି, ଈଶ୍ୱର ମୋତେ ଦଣ୍ଡ ଦେବେ। ସେ ମୁଖାପେକ୍ଷା କରିବେ ନାହିଁ ଯେ ମୁଁ ଅମୁକର ପୁଅ ବା ମୁଁ ତାଙ୍କୁ ସେବା କରିଥିଲି ବା ମୁଁ ତାଙ୍କର ଏତିକି ଦାନ ଧର୍ମ କରିଛି। ମୁଁ ଯଦି ମନ୍ଦ ବିଷୟ କରିଛି, ମୋର ଦଣ୍ଡ ସୁନିଶ୍ଚିତ ଆଉ ଈଶ୍ୱର ତାହା ଦେବେ।
ତାମାନେ ଯେ ଯାହା ବୁଣିଲା ସେ ସେଇଟା ହିଁ କାଟିବ।
ଆଉ କଳାଧନ ବ୍ୟବହାର କରିକିରି ଆମେ ଯଦି ମନ୍ଦିର ତିଆରି କରିଦେବା କି ତା ଦେହରେ ଗିର୍ଜା ଘର ତିଆରି କରିଦେବା କଳାଧନ ନେଇକିରି, ତା ଦ୍ୱାରା ଆମେ କିଛି ପୁଣ୍ୟ କରିବାର ନାହିଁ।
କିଛି ଲାଭ କିଛି ଲାଭ ନାହିଁ।
ପ୍ରଶ୍ନ ଉଠୁନି, ସମ୍ଭବ ନୁହେଁ। ତାହେଲେ ଆମେ ଏତିକି ଜାଣିଲୁ ଯେ ବର୍ତ୍ତମାନ ଯେଉଁ ନୈତିକ ଭ୍ରଷ୍ଟତାର ଏଇ ଯେଉଁ ତିନୋଟି ମିତ୍ର କଥା, ଯାହାକି ହେଉଛି ସେ ଯୌନ ଅଭିଳାଷ ଏବଂ ରହିଲା ତାପରେ କ୍ଷମତାର ଲୋଭ ଆଉ ଧନ ଲୋଭ, ତାହା ଆମକୁ କେବେ ପ୍ରକୃତ ଶାନ୍ତି ଆନନ୍ଦ ଦେଇପାରିବ ନାହିଁ। ତାହେଲେ ବାଇବେଲ ଆମକୁ ଏ ବିଷୟରେ ସମାଧାନର କ'ଣ ସେ ଆମକୁ ସନ୍ଦେଶ ଦିଏ?
ବାଇବେଲରେ ଈଶ୍ୱର ଆମମାନଙ୍କୁ ବହୁତ କିଛି କଥା ଦେଇଛନ୍ତି। ତା ଭିତରୁ ଗୋଟେ ଅଛି ଯେଉଁଟାକି ବାପା ମା ହିସାବରେ ମୋ ପାଇଁ ମଧ୍ୟ ତାହା ପ୍ରଯୁଜ୍ୟ ଯେ ବାଳକକୁ ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ବି ସେ ସେଇଥିରୁ ଓହରିବ ନାହିଁ।
କୋଉଠି ଲେଖା ଅଛି ସେଟା?
ସେଇଟା ଲେଖା ହେଇଛି ଆମମାନଙ୍କର ହିତୋପଦେଶ 22 ଅଧ୍ୟାୟ 6 ପଦ।
ଟିକେ ପଢ଼ିବେ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଟିକେ ଏକ ବ୍ୟାଖ୍ୟା କରନ୍ତୁ ଆମର ଦର୍ଶକ ବୃନ୍ଦଙ୍କ ପାଇଁ, କାରଣ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ଆମେ ସମସ୍ତେ ବାପା ମା ଅଛୁ ଆମ, ଆଉ ଅନ୍ୟମାନେ ହେବାକୁ ଯାଉଛନ୍ତି। ତାହେଲେ ବାପା ମାଙ୍କର କର୍ତ୍ତବ୍ୟ କ'ଣ?
ଦେଖନ୍ତୁ, କୁମ୍ଭାର ପାଇଁ ଗୋଟେ ପାତ୍ର ତିଆରି କରିବା ପାଇଁ ହେଲେ କଅଁଳିଆ ମାଟି ଆବଶ୍ୟକ ପଡ଼େ। ମାଟିକୁ ସେ କୋମଳ କରିକି ସେ ଯେ ପ୍ରକାର ଭାବରେ ଚାହେଁ ସେମିତି ଗଢ଼ିପାରେ। ଠିକ୍ ସେମିତି ପିଲାମାନେ ବି ଶିଶୁ ଅବସ୍ଥାରେ ସେମାନେ ସେ କୋମଳ ମାଟି ପରି, ଆଉ ବାପା ମା କୁମ୍ଭାର ପରି ସେମାନଙ୍କୁ ଆକାର ଦେଇପାରନ୍ତି। ଯେ ପ୍ରକାର ଭାବରେ ସେମାନେ ପିଲାମାନଙ୍କୁ ଗଠନ କରିପାରିବେ, ସେ ଅନୁସାରେ ସେ ପିଲାମାନେ ବଢ଼ିବେ। ଆଉ କହିବାକୁ ଗଲେ ଶୈଶବ ଅବସ୍ଥାରେ ଯାହା କିଛି ସେମାନଙ୍କର ଜୀବନରେ ବୁଣାଯାଏ, ଯାହା କିଛିର ସଂସ୍ପର୍ଶରେ ସେମାନେ ଆସନ୍ତି, ଯାହା ଦେଖନ୍ତି, ଯାହା ଶୁଣନ୍ତି, ଯାହା କରିବା ପାଇଁ ସେମାନଙ୍କୁ ବାର ବାର ସୁଯୋଗ ଦିଆଯାଏ, ସେ ତଦ୍ୱାରା ସେମାନଙ୍କର ଚରିତ୍ର ଗଠନ ହୁଏ, ସେମାନଙ୍କର ଆଚରଣ ସୁଧୁରିଯାଏ ବା ସେମାନଙ୍କର ଜୀବନଟା ଗଠିତ ହୁଏ। ଆଉ ସେଇଠି ଯେଉଁ ଫାଉଣ୍ଡେସନଟା ପଡ଼ିଲା, ଯେଉଁ ଭିତ୍ତିମୂଳ ପଡ଼ିଲା ବା ଯେଉଁ ଛାଞ୍ଚରେ ସେମାନେ ପଡ଼ିଲେ, ସେଇ ଛାଞ୍ଚର ଆକାରରେ ସେମାନେ ସାରା ଜୀବନ ରହିଲେ।
ତାମାନେ ପିତାମାତା ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ପ୍ରଭୁ ଆମକୁ ସନ୍ତାନ ସନ୍ତତି ଦେଲେ, ପୁଅ ଝିଅ ଦେଲେ, ତାହେଲେ ସେଇ ସାନ ବେଳୁ
ଆମର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆମେ ସେମାନଙ୍କୁ ତିଆରି କରିବା।
କ'ଣ ଆଉ ଥରେ ଟିକେ ପଢ଼ନ୍ତୁ ସେ ପଦଟି।
ସେଥିପାଇଁ ଲେଖାଯାଉଛି, ବାଳକର ଗନ୍ତବ୍ୟ ପଥରେ ଯେତେବେଳେ ସେ ଶିଖିବାକୁ ଆରମ୍ଭ କରୁଛି, ଜାଣିବାକୁ ଆରମ୍ଭ କରୁଛି, ସେଇ ସମୟରେ ତାହାକୁ ଶିକ୍ଷିତ କରା, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଠିକ। ଆଉ ସେଇଥିରେ ଆମ ପାଇଁ ବି ଶିକ୍ଷା ଅଛି। ମୁଁ ଜଣେ ଆଦର୍ଶବାନ ପିତା ହେବା ଦରକାର।
ହେବାକୁ ପଡ଼ିବ।
ମୁଁ ଚୋରି କରିବି ନାହିଁ, ଭ୍ରଷ୍ଟାଚାର କରିବି ନାହିଁ, ମୁଁ ଅନ୍ୟ ସ୍ତ୍ରୀକୁ ଭୁଲ ଚକ୍ଷୁରେ ଦେଖିବି ନାହିଁ। ତାହେଲେ ସିନା ମୋ ପୁଅ ମୋତେ ଦେଖି ଗୋଟେ ଆଦର୍ଶ ପାଇବ ଆଉ ସେ ତାର ଧାବବାନ ହବ ସେଇ ବାଟରେ।
ଆଉ ଆପଣ ବାପା ହିସାବରେ ଆପଣଙ୍କ ଆଦର୍ଶ କିଏ?
ମୋର ଆଦର୍ଶ ମୋ ବାପା ଏବଂ ଯୀଶୁ ଖ୍ରୀଷ୍ଟ।
ହଁ, ସେଇଠି ହେଲା କଥା। କାହିଁକିନା ଆପଣଙ୍କ ଆଦର୍ଶ ଶେଷରେ ହେଉଛି, ମୋ ଆଦର୍ଶ ହେଉଛି ସେ ଯୀଶୁଖ୍ରୀଷ୍ଟ। ତ ସେ ଥିଲେ ସେଇ ପାପ ଶୂନ୍ୟ ବ୍ୟକ୍ତି। ଆଉ ଯଦି ତାଙ୍କୁ ମୁଁ ଅନୁସରଣ କରିବି, ତାହେଲେ ମୁଁ ଚେଷ୍ଟା କରିବି ନିଜକୁ ସଜାଡ଼ିବା ପାଇଁ। ଆପଣ ଯେମିତି କହିଲେ ଯେ ଅଫିସରୁ ଜିନିଷ ନେଇ ଆସିବା, ପୁଅକୁ ଦେଇଦେବା ଯେ, ତାହେଲେ ପୁଅ ଶିଖିଲା, କ'ଣ ଶିଖିଲା?
ଚୋରି କରିବା ଶିଖିଲା।
ଶିଖିଲା। ଆଉ ସ୍ତ୍ରୀ ଆଗରେ ଯଦି ମିଛ କହିଲି, ତାହେଲେ ସେ କ'ଣ ଶିଖିଲା?
ମିଛ ଶିଖିବ।
ମିଛ ଶିଖିବ।
ମିଛ ମାନେ ମିଛ କହିବାଟା ଅସୁବିଧା ନାହିଁ।
ଅସୁବିଧା ନାହିଁ।
ବାପା ତ କରୁଛନ୍ତି।
ହଁ, ବାପା ତ କରୁଛନ୍ତି। ସେଥିପାଇଁ ଠିକ କଥା କହିଲେ, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରେଇବା,
ତାହାକୁ ଶିକ୍ଷିତ କରିବା, ତାକୁ ପ୍ରଶିକ୍ଷଣ ଦେବା, ତାକୁ ଶିଖେଇବା।
କାରଣ ସେ ଦିନେ ବୁଢ଼ା ହବ, ସେ ସମୟରେ ତାହେଲେ କ'ଣ ହବ? ତାହେଲେ ଆପଣ ଆଜିର ଦର୍ଶକ ବୃନ୍ଦକୁ କ'ଣ କହିବାକୁ ଚାହାନ୍ତି?
ଆମମାନେ ଭ୍ରଷ୍ଟାଚାର ଆଉ ଏଇସବୁ ଯେଉଁ ଅବନତି ଘଟୁଛି, ନୈତିକ ଅବନତି, ସେଥିପାଇଁ ଜାଗ୍ରତ ହେବା ଏବଂ ଈଶ୍ୱର ଯାହା ଯାହା ମାନଦଣ୍ଡ ରଖିଛନ୍ତି, ଯେପରିକି ଲେଖା ଅଛି ଯେ ମୁଁ ଯଦି ବାଇବେଲର ପ୍ରତ୍ୟେକଟି ବା ଯେଉଁ 10 ଆଜ୍ଞା ମୋଶା ଚୋରି କର ନାହିଁ, କାହା ମିଥ୍ୟା କୁହ ନାହିଁ, ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ, ଏଇ ଯେଉଁ ବିଷୟ ଗୁଡ଼ିକ ବାଇବେଲରେ ଲେଖା ଅଛି, ତାହା ଯଦି ମାନିବି, ମୁଁ ଏକ ସିଧା ବା ଏକ ବକ୍ରବିହୀନ ରାସ୍ତାରେ ଚାଲିପାରିବି, ଦୋଷଶୂନ୍ୟ ରାସ୍ତାରେ ଚାଲିପାରିବି, ଆଦର୍ଶ ହେଇ ରହିପାରିବି।
ହଉ, ତାହେଲେ ତାହା ଆମ ପକ୍ଷରେ ସମ୍ଭବ ଅଟେ କି? ଏପରି ଦୋଷଶୂନ୍ୟ ହେଇ ଆମେ ଏଇ ଜୀବନ କାଟିବାଟା ନିଜ ଶକ୍ତିରେ ଆମେ କରିପାରିବା ନା ଆମେ କାହାର ଶକ୍ତି ଆବଶ୍ୟକ କରିବା?
ଅବଶ୍ୟ ନିଜ ଶକ୍ତିରେ ଆମମାନେ କରିବାକୁ ପାରିବୁ ନାହିଁ, କାରଣ ଆମମାନେ ଏକ ତ ପାପରେ ପତିତ ଦୁର୍ବଳ ମନୁଷ୍ୟ ଅଟୁ। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କର ଆଦର୍ଶ ହେଲେ ଏବଂ ସେ କହିଲେ, ମୋହର ଅନୁଗମନ କର। ତାର ଅର୍ଥ ମୋର ଆଦର୍ଶ ଜୀବନର ଅନୁକରଣ କର।
ଆଉ ସେ ମନୁଷ୍ୟ ହେଇକି ସେଇ ପ୍ରକାର ଜୀବନ କାଟିଥିବାରୁ ସେ କହୁଛନ୍ତି ଯେ ଏଇଟା ଅସମ୍ଭବ ବିଷୟ ନୁହେଁ। ଆମକୁ ଅସମ୍ଭବ ପରି ଲାଗିପାରେ, ମାତ୍ର ଅସମ୍ଭବ ବିଷୟ ନୁହେଁ। ତାଙ୍କର ଶକ୍ତି, ତାଙ୍କର ସାହାଯ୍ୟ, ତାଙ୍କର ଶିକ୍ଷାକୁ ଗ୍ରହଣ କରି ଆମମାନେ କରିପାରିବା। ଆଉ ସେ ମଧ୍ୟ କହିଛନ୍ତି ଗୋଟିଏ ଜାଗାରେ, ଯୋହନ ତାର 8 ପର୍ବ ଆଉ ତାର 31 ଆଉ 32 ପଦରେ ମୁଁ ପଢ଼ୁଛି, ଯୋହନ 8:31 ଆଉ 32। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ତାମାନେ ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଏବଂ ତାଙ୍କର ଶିକ୍ଷାରେ ସେ ଦୁଇଟି ଯାକ ବିଷୟ ଏକା ସାଙ୍ଗରେ ଯାଇଛି ଏବଂ ସେ ସେଇଟାକୁ ଆଖି ଆଗରେ ରଖି କହୁଛନ୍ତି, ତୁମେ ଏହାକୁ ବିଶ୍ୱାସ କର ଏବଂ ଏହି ଅନୁସାରେ ଚାଲ, ତାହେଲେ ତୁମେ ଏହି ସମସ୍ତ ବନ୍ଧନରୁ ମୁକ୍ତ ହେବ।
ଠିକ୍ କହିଛନ୍ତି। ଆଜିର ବର୍ତ୍ତମାନ ପ୍ରାୟ ସମୟ ହେଇ ଆସିଲାଣି ଆମର। ସେଥିପାଇଁ ଭାଇ ଭଉଣୀମାନେ, ଏ ବିଷୟରେ ଯେଉଁ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଆମେ ମଧ୍ୟ ଏଠୁ ବାଦ ପଡ଼ିନୁ। ଆମେ ସମସ୍ତେ ମଧ୍ୟ ସେଇ ପ୍ରଲୋଭନ, ସେଇ ପରୀକ୍ଷାର ସମ୍ମୁଖୀନ ହେଉଛୁ। ସେଇ ଯୌନ ଅଭିଳାଷ ବା ସେ କ୍ଷମତାର ଲୋଭ ଏବଂ ବା ସେଇ ଧନର ଲୋଭ ତ ଆମ ସମସ୍ତଙ୍କ ପାଇଁ ରହିଛି ଏବଂ ତାହା ଚେଷ୍ଟା କରୁଛି ଆମକୁ ସେଇ ଧ୍ୱଂସ ମୁଖରେ ନେଇଯିବା ପାଇଁ। କାରଣ ସେଇ ଶୈତାନର ଚେଷ୍ଟା ଯେପରି ଆମେ ସେଇ ପ୍ରଭୁଙ୍କ ଠାରୁ ଦୂରକୁ ହେଇଯାଇ ସେଇ ଯେଉଁ ଆମର ସେଇ ଅଭିଳାଷରେ, ନୈତିକର ଭ୍ରଷ୍ଟତାରେ ଆମେ ଭାସିଯାଇ ତାଙ୍କର ଦୂରରେ ଚାଲିଯାଇ ଶେଷରେ ଆମେ ସେଇ ଆମର ନର୍କାଭୂମି, ନର୍କର ଆମେ ଅଭିମୁଖରେ ଆମେ ଯାତ୍ରା କରିବୁ। କିନ୍ତୁ ପ୍ରଭୁ ଚାହାନ୍ତି ଆମକୁ ସେଠୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଗୀତ ସଂହିତାର ଏଇ ଦୁଇଟି ପଦ ପଢ଼ି ମୁଁ ସମାପ୍ତ କରିବାକୁ ଚାହେଁ। ଗୀତ ସଂହିତା ତାର 119 ଗୀତ ଏବଂ ତାର 119 ଗୀତ ତାର 11 ପଦରେ ଏପରି ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଯଦି ତାଙ୍କର ବାକ୍ୟ ମୁଁ ଅଧ୍ୟୟନ କରିବି ପ୍ରତିଦିନ, ଆମେ ଯଦି ପଢ଼ିବା, ଆମ ପରିବାରରେ ପାଠ କରିବା, ତାଙ୍କ ବାକ୍ୟ ଯଦି ଆମ ହୃଦୟରେ ରହିବ, ତାହେଲେ ଏଇ ଶୈତାନର ଚାପ ଆମ ଉପରକୁ ଆସି ଆମକୁ ତାଠୁ ଏଡ଼େଇ ନେଇପାରିବ ନାହିଁ। ଏବଂ ଶେଷରେ ସେଇ ଗୀତ ସଂହିତା 119 ଗୀତ ତାର 105 ପଦରେ ଏପରି ଲେଖାଯାଏ, 119 ତାର 5 ପଦରେ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ସେଇ ଯେଉଁ ଆଲୁଅ ଯଦି ମୋ ସାଙ୍ଗରେ ଅଛି, ତାହେଲେ ସେଇ ଅନ୍ଧକାରରେ ମୁଁ ଝୁଣ୍ଟିବି ନାହିଁ। ସେ ଆଲୁଅ ଏଇ ଅନ୍ଧକାରପୂର୍ଣ୍ଣ ଜଗତରେ, ଏଇ ଭ୍ରଷ୍ଟତାମୟ ଜଗତରେ ସେଇ ଆଲୁଅ ତାଙ୍କର, ସେଇ ପ୍ରଭୁ ଯୀଶୁଙ୍କର ଆଲୁଅ ମୋତେ କଢ଼େଇ ନେବ ସେଇ ଲକ୍ଷ୍ୟସ୍ଥଳକୁ। ଏବଂ ସେଇ ଲକ୍ଷ୍ୟସ୍ଥଳ ହେଉଛି ସେଇ ସ୍ୱର୍ଗ ରାଜ୍ୟ ଏବଂ ସେଇ ଅନନ୍ତ ଜୀବନ। ତାହା ହେଉଛି ଆମର ଲକ୍ଷ୍ୟସ୍ଥଳ। ତାହେଲେ କାହିଁକି ଆମେ ସେଇ ଅନ୍ଧକାରରେ ଆମେ ଇତସ୍ତତ ହେବା? କାହିଁକି ସେଇ ଅନ୍ଧକାରରେ ଆମେ ବାଟ ବଣା ହେଇ ଆମେ ସେଇ ଶୈତାନର ଅଧୀନକୁ ଯିବା, ଚାପକୁ ଯିବା? କାରଣ ଆମେ ଯଦି ତାଙ୍କର ସେଇ ଆଲୁଅ ଯଦି ମୋ ହୃଦୟକୁ ଆସିବ, ତାହେଲେ ସେ ଆଲୁଅ ଆମକୁ କଢ଼େଇ ନେବ ଏବଂ ଆମେ ଶେଷରେ ତାଙ୍କ ସହିତ ମିଳିତ ହୋଇ ଚିରଦିନ ପାଇଁ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶି ସେ ଆଲୁଅର ସନ୍ଧାନ କରିବା ଏବଂ ସେ ଆଲୁଅ ହେଉଛନ୍ତି ସେଇ ପ୍ରଭୁ ଯୀଶୁ। ଏବଂ ସେ ଚାହାନ୍ତି ଆପଣଙ୍କ ହୃଦୟ ମୋ ହୃଦୟରେ ଆସି ସେ ଆଲୋକିତ କରିବେ ଏବଂ ଆମକୁ ଏଇ ଜଗତରେ କଢ଼େଇ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ। ସେଥିପାଇଁ କାହିଁକି ଆମେ ଠିକ୍ ସିଦ୍ଧାନ୍ତ ନ ନେବା? ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କ ମନର ସନ୍ଦେହ ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଏତିକି ମାତ୍ର ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଯେପରି ଆମେ ସମସ୍ତେ ସେଇ ଆଲୁଅର ସନ୍ଧାନ ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ହେଉଛି ଆମର ଇଚ୍ଛା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।